ବାରିପଦାଠାରେ ଚଳିତ ମାସରେ ଉଦ୍ଘାଟିତ ହେବ କିସ୍ ବିଶ୍ୱବିଦ୍ୟାଳୟର ପ୍ରଥମ ଶାଖା। ବାରିପଦାକୁ କିସ୍ ଶାଖା ପରିଦର୍ଶନରେ ଆସି ସୂଚନା ଦେଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଶାଖା ଉଦ୍ଘାଟିତ ହେବ। ଏହି ଅତ୍ୟାଧୁନିକ ଆବାସିକ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ିବେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଛାତ୍ରଛାତ୍ରୀ।
ଭୁବନେଶ୍ୱରର କିସ୍ ବିଶ୍ୱବିଦ୍ୟାଳୟ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏବେ ଏହାର ଏକ ଶାଖା ବାରିପଦାରେ ଖୋଲିବାକୁ ଯାଉଛି। ଚଳିତ ମାସରେ ଉଦ୍ଘାଟିତ ହେବ ଆଦାନୀ କିସ୍ ଆବାସିକ ବିଦ୍ୟାଳୟ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଉପସ୍ଥିତ ରହିବେ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାର ବିଧାୟକ ଓ ସାଂସଦ ମଧ୍ୟ ଉପସ୍ଥିତ ରହିବେ। ଏହି ସୂଚନା ଦେଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ବିଦ୍ୟାଳୟ ପରିସରରେ 50 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସାଳୟ ଖୋଲାଯିବ। ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟସେବା ପାଇବା ସହ ଆଖପାଖ ଅଞ୍ଚଳବାସୀ ମଧ୍ୟ ଉପକୃତ ହେବେ। ବିଦ୍ୟାଳୟ ପରିସରରେ ପ୍ରାକୃତିକ ପରିବେଶ ସହ ସବୁଜ ବନାନୀ ଉପରେ ଦିଆଯାଇଛି ଗୁରୁତ୍ୱ। 10 ବର୍ଷ ତଳେ କିସ୍ର ଶାଖା ପ୍ରତିଷ୍ଠା ଏଠାରେ ଜମି କିଣାଯାଇ ବୃକ୍ଷରୋପଣ କରାଯାଇଥିଲା। ଆଜି ଏହି ପରିବେଶ ଭିତରେ ଗଢ଼ି ଉଠିଛି ଆବାସିକ ବିଦ୍ୟାଳୟ। କିସ୍ ଶାଖା ପରିଦର୍ଶନ କରିଥିଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ମୋତେ ବହୁତ ଖୁସି ଲାଗୁଛି ଯେ ବାରିପଦାରେ ମୟୂରଭଞ୍ଜ ଜିଲ୍ଲା ପାଇଁ କିସ୍ର ଏକ ଶାଖା ଖୋଲା ହେଇଛି। ଏଥିରେ ଭାରତବର୍ଷର ସବୁଠୁ ବଡ଼ ଯିଏ କର୍ପୋରେଟର ବା ବଡ଼ କମ୍ପାନୀ, ଯାକୁ ଆପଣମାନେ ଜାଣିଛନ୍ତି ଆଦାନୀ ଗ୍ରୁପ୍, ସେ ଆର୍ଥିକ ସାହାଯ୍ୟ ଏଠି ଦେଇଛନ୍ତି। ଏହାର ବିଶେଷତ୍ୱ ହେଉଛି ଯେ କିସ୍ କ୍ୟାମ୍ପସଟି 40 ଏକର ଜମି ଉପରେ ପ୍ରତିଷ୍ଠା କରାଯାଇପାରିଛି ଏବଂ ଆଦାନୀ ଗ୍ରୁପ୍ 15 କୋଟି ଟଙ୍କା ଦେଇସାରିଛନ୍ତି, କିନ୍ତୁ ଏଥିରେ ଆମେ 60 କୋଟି ଟଙ୍କା ଟୋଟାଲ ଖର୍ଚ୍ଚ କରିଛୁ।
40 ଏକର ଜମିରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ଆଦାନୀ କିସ୍ ଆବାସିକ ବିଦ୍ୟାଳୟ। ଏଥିରେ 1200 ଛାତ୍ରଛାତ୍ରୀ ପଢ଼ିବାର ସୁଯୋଗ ପାଇବେ। କିସ୍ର ଆର୍କିଟେକ୍ଚର ଏସ୍ ଏସ୍ ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଅତ୍ୟାଧୁନିକ ହଷ୍ଟେଲଠାରୁ ଆରମ୍ଭ କରି ପାଠପଢ଼ା ପାଇଁ ଶ୍ରେଣୀଗୃହ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି। ଜିଲ୍ଲାରେ ପ୍ରଥମ କରି eco friendly rain water harvesting, solar energy ଓ ୱାଇଫାଇ କ୍ୟାମ୍ପସ ପ୍ରସ୍ତୁତ ହୋଇଛି। ଏହି ଆବାସିକ ବିଦ୍ୟାଳୟ ପାଇଁ ସହଯୋଗର ହାତ ବଢ଼ାଇଥିଲା ଆଦାନୀ ଗ୍ରୁପ୍। ଚଳିତ ବର୍ଷ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ସୁଯୋଗ ପାଇବେ।
ଏଇଟା ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି, ଆର ମାସରୁ ଆରମ୍ଭ ହେଇଯିବ। ଏଇଟା 1200 ଛାତ୍ରଙ୍କ ପାଇଁ କରାହେଇଛି, ଅତ୍ୟାଧୁନିକ ଏବଂ ଯେତେ ଇକୋ ସଷ୍ଟେନେବଲ୍ ପ୍ରାକ୍ଟିସେସ୍ ଏଥିରେ ୟୁଜ୍ କରାହେଇଛି। ଆଦିବାସୀ ପିଲାମାନଙ୍କର ଟେଷ୍ଟ ଏବଂ ଏସ୍ଥେଟିକ୍ସକୁ ନେଇକି ଏଇ ବିଲ୍ଡିଂ ଗୁଡ଼ାକ ଡିଜାଇନ୍ କରାହେଇଛି। ତାଙ୍କର ଯେଉଁ ରଙ୍ଗ ଷ୍ଟାଇଲ୍, ତାଙ୍କର ଯେଉଁ ଭିଜୁଆଲ୍ ଷ୍ଟାଇଲ୍, ସେଗୁଡ଼ାକ ଆମେ ଏଥିରେ ନେଇଛୁ।
ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଏଭଳି ଏକ ଅତ୍ୟାଧୁନିକ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିଥିବାରୁ ଜିଲ୍ଲାବାସୀ ବେଶ୍ ଉତ୍ସାହିତ।